ଦୀର୍ଘ 17 ଦିନ ଧରି ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲରେ 41 ଜଣ ଶ୍ରମିକ ଫସି ରହିଥିଲେ, ଯାହା 41 ଜଣ ଶ୍ରମିକଙ୍କ ପାଇଁ ଥିଲା କଳା ଅନ୍ଧାର ଦିନ। ଫସିଥିବା ଶ୍ରମିକଙ୍କ ମଧ୍ୟରୁ 5 ଜଣ ଓଡ଼ିଶାର ଶ୍ରମିକ ଥିଲେ। ସେମାନଙ୍କୁ ସୁରକ୍ଷିତ ଭାବେ କିପରି ଉଦ୍ଧାର କରାଯିବ, ସେଥିପାଇଁ ନିଜ ଦିନରାତିକୁ ଏକ କରିଦେଇଥିଲେ ଉଦ୍ଧାରକାରୀ ଟିମ୍ ଓ ଅନ୍ୟାନ୍ୟ ବିଭାଗ। ଦୀର୍ଘ 17 ଦିନ ପରେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଚିକିତ୍ସା ପାଇଁ ଋଷିକେଶ ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ନିଜ ଜନ୍ମମାଟିକୁ ଫେରିଲେ ଉଦ୍ଧାର ହୋଇଥିବା ଓଡ଼ିଆ ଶ୍ରମିକ। ସେମାନଙ୍କ ମଧ୍ୟରୁ 4 ଜଣ ଓଡ଼ିଶା ଫେରିଥିବା ସୂଚନା ରହିଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଓଡ଼ିଆ ଶ୍ରମିକ। ସେମାନଙ୍କ ସ୍ୱାଗତ ପାଇଁ ସ୍ୱତନ୍ତ୍ର ସୁବିଧା ମଧ୍ୟ କରାଯାଇଥିଲା। ଉଦ୍ଧାର ହୋଇଥିବା 5 ଜଣ ଶ୍ରମିକଙ୍କ ମଧ୍ୟରୁ ତପନ ମଣ୍ଡଳଙ୍କୁ ଛାଡ଼ି ଆଉ ବାକି 4 ଜଣ ବିମାନ ବନ୍ଦରରେ ପହଞ୍ଚିଥିଲେ। ତପନ ନିଜ ଭାଇଙ୍କ ସହ ପରେ ଓଡ଼ିଶା ଆସିବେ ବୋଲି ସୂଚନା ରହିଛି। ଗତକାଲି ଋଷିକେଶ ଏମ୍ସରୁ 41 ଜଣ ଶ୍ରମିକଙ୍କୁ ଡିସଚାର୍ଜ କରାଯାଇଥିଲା। ସମସ୍ତ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ବୋଲି ସୂଚନା ମିଳିଛି। ଉତ୍ତରକାଶୀ ଟନେଲ ଟ୍ରାଜେଡି କଥା କହିଲେ ମନରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଯାଏ। ସମସ୍ତଙ୍କ ପରିଶ୍ରମ ଓ ପ୍ରାର୍ଥନା ବୃଥା ହୋଇନି। ପୁନର୍ଜନ୍ମ ପାଇ ନିଜ ଜନ୍ମସ୍ଥାନକୁ ଫେରି ଆସିଥିବାରୁ ଶ୍ରମିକମାନଙ୍କ ମୁହଁରେ ଦେଖିବାକୁ ମିଳିଥିଲା ଗୋଟାଏ ଖୁସି। ଶ୍ରମିକମାନଙ୍କୁ ଦେଖିବା ପାଇଁ ବିମାନ ବନ୍ଦରରେ ହୋଇଥିଲା ଲୋକଙ୍କ ଗହଳି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।